ତିତଲି ବାତ୍ୟା ଏବଂ ତାପର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ଗଜପତିର ରାୟଗଡ଼ା, ବେଲକ ଏବଂ ଗଞ୍ଜାମର ଆସ୍କା ବ୍ଲକର ପ୍ରଭାବିତ ଇଲାକା ଅନୁଧ୍ୟାନ କରିବା ପରେ ଧର୍ମେନ୍ଦ୍ର ରାଜ୍ୟ ସରକାର ଏବଂ ପ୍ରଶାସନକୁ ଏଥିପାଇଁ ଦାୟୀ କରିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟାର ଉତ୍ତର ରଖିଛି ବିଜେଡି। ଦଳର ମୁଖପାତ୍ର ସମୀର ଦାସ କହିଛନ୍ତି, ନିଜେ ଦାୟିତ୍ୱ ତୁଲାଉନଥିବା କେନ୍ଦ୍ରମନ୍ତ୍ରୀ କାହାକୁ ଦାୟିତ୍ୱ ଶିଖାଉଛନ୍ତି? 7 ଦିନ ପରେ କେନ୍ଦ୍ରମନ୍ତ୍ରୀଙ୍କ ବନ୍ୟା ବିପନ୍ନଙ୍କ କଥା ମନେ ପଡ଼ିଲା।
ଯାଇଥିଲି ଗଜପତି ଜିଲ୍ଲାକୁ, ସେଇଠୁ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳକୁ ଯାଇଥିଲି। ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ ବୁଲିଲା ବେଳେ ଲକ୍ଷ୍ମୀପୁର ପଞ୍ଚାୟତକୁ ବି ଯାଇଥିଲି। ସେଇଠି ଗୋଟିଏ ମର୍ମନ୍ତୁଦ ଘଟଣା ସାମ୍ନାକୁ ଆସିଲା। ଆଜି ଗଣମାଧ୍ୟମମାନେ ତାକୁ ସାମ୍ନାକୁ ଆଣିଛନ୍ତି। ମୁକୁନ୍ଦ ଦ୍ୱାରା ତାର 8 ବର୍ଷର ଝିଅ ବନିତାକୁ 8 ଦିନ ପରେ ତାର ଶବକୁ ପାଇଲା। ଶବକୁ ଶବ ବ୍ୟବଚ୍ଛେଦ କରିବା ପାଇଁ କୌଣସି ବ୍ୟବସ୍ଥା ନଥିବା କାରଣରୁ ଗୋଟିଏ ପ୍ଲାଷ୍ଟିକ ବସ୍ତାରେ ଭର୍ତ୍ତି କରିକି କାନ୍ଧରେ ଧରିକି ଆସିଲା। ଇଏ ଘଟଣାକୁ ଦେଖିଲା ପରେ, ପାଖରୁ ଜାଣିଲା ପରେ ମନ ବହୁତ କଷ୍ଟ ଦେଲା ଯେ କୋଉ ଦିଗରେ ଆମର ଗତି ଅଛି। ଗଜପତି ଜିଲ୍ଲାରେ ଜଣେ ବି ଦାୟିତ୍ୱ ସମ୍ପନ୍ନ ପ୍ରଶାସନିକ ଅଧିକାରୀକୁ ତଳେ ମୁଁ ବୁଲିକି ଦେଖିବାକୁ ପାଇଲି ନାହିଁ। ସେଠିକାର ରାଜନୈତିକ ନେତୃତ୍ୱ ନଥିଲେ, ମନ୍ତ୍ରିମଣ୍ଡଳ ଜଣେ ମନ୍ତ୍ରୀ ବି ସେଠି ବସି ନଥିଲେ। ୟାକୁ ଦାୟିତ୍ୱ କୁହାଯିବ? ଗଜପତି ଜିଲ୍ଲାକୁ ଆଗକୁ ନେବା ପାଇଁ ହେଲେ ଗଜପତି ଜିଲ୍ଲାର ପୀଡ଼ିତ ଭାଇ ଭଉଣୀମାନଙ୍କୁ, ଗଞ୍ଜାମ ଜିଲ୍ଲାର ପୀଡ଼ିତ ଭାଇ ଭଉଣୀମାନଙ୍କୁ ଯଦି ତାଙ୍କର ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ହେଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ 7 ଦିନ ଲାଗିଲା ସେ ଜାଗାରେ ପହଞ୍ଚିବା ପାଇଁ। ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର ୟା ଉପରେ ନୀରବ ଅଛନ୍ତି। ଆପଣ ଜାଣନ୍ତି, ଏ ସମ୍ପର୍କରେ ତାଙ୍କର ମଧ୍ୟ କିଛି ମାନେ ପ୍ରତିକ୍ରିୟା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ସେ ଘଟଣା ହେଉଛି ଆସ୍କା ଅଞ୍ଚଳକୁ ଯାଇଛନ୍ତି। ତେଣୁ ସରକାରଙ୍କର ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନ ପଚାରିବାର ନୈତିକ ଅଧିକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ। କାହିଁକି ନା ସେ 7 ଦିନ ପରେ ଯାଇ, ତାଙ୍କର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଆସିକିରି ସେ ଜାଗାକୁ ନ ଯାଇ ତାପରେ ଏକଥା କହିବା ତାଙ୍କ ମୁହଁରେ ଶୋଭା ପାଉନାହିଁ।